ପ୍ରଧାନମନ୍ତ୍ରୀଙ୍କ ଅବ୍ କି ବାର ଟ୍ରମ୍ପ ସରକାର ବୟାନକୁ ନେଇ ବିବାଦ ମୁଣ୍ଡ ଟେକିଛି। ମୋଦିଙ୍କ ଏଭଳି ନାରାକୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ମୋଦି ଅନ୍ୟ ଦେଶର ନିର୍ବାଚନରେ ନିଜକୁ ସାମିଲ କରି ବୈଦେଶିକ ନିୟମର ଉଲ୍ଲଂଘନ କରିଛନ୍ତି। ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଆମେରିକାର ଷ୍ଟାର ପ୍ରଚାରକ ନୁହନ୍ତି ବୋଲି ଆନନ୍ଦ ଶର୍ମା କହିଛନ୍ତି।
ମୋଦିଙ୍କୁ କଂଗ୍ରେସର ସମାଲୋଚନା। ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଆମେରିକାର ଷ୍ଟାର ପ୍ରଚାରକ ନୁହନ୍ତି। ପ୍ରଧାନମନ୍ତ୍ରୀଙ୍କ ଅବ୍ କି ବାର ଟ୍ରମ୍ପ ସରକାର ବୟାନକୁ ନେଇ ବିବାଦ। ମୋଦିଙ୍କ ଏଭଳି ନାରାକୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା। ମୋଦି ଅନ୍ୟ ଦେଶର ନିର୍ବାଚନରେ ନିଜକୁ ସାମିଲ କରି ବୈଦେଶିକ ନିୟମର ଉଲ୍ଲଂଘନ କରିଛନ୍ତି। ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଆମେରିକାର ଷ୍ଟାର ପ୍ରଚାରକ ନୁହନ୍ତି ବୋଲି ଆନନ୍ଦ ଶର୍ମା କହିଛନ୍ତି।
The American economy strong again. He has achieved much for the United States and for the world. Friends, we in India have connected well with President Trump. The words of candidate Trump, अब की बार ट्रम्प सरकार।
एक ऐसी परिस्थिति जब देश के प्रधानमंत्री भावनाओं को भड़काने के लिए भारत की सेना, भारत की सेना के मुखिया और भारत की सेना के पहले रहे जो चीफ्स हैं उनको चुनावी प्रचार के अंदर खींच कर लाए लोगों को गुमराह करने के लिए। आज से पहले भारत के किसी प्रधानमंत्री ने किसी भी चुनाव में ये गलती नहीं की। हमारा सीधा आरोप है प्रधानमंत्री पर।
ମୋଦି ହାଉଡି କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଏକ ହୋଇଥିଲେ ଟ୍ରମ୍ପ ଓ ମୋଦି। ଏହି ଅବସରରେ ଅବ୍ କି ଟ୍ରମ୍ପ ସରକାର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ, ଯାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। Bureau report, MBC news.